ଆଦର୍ଶ ତ ଆମର ରହିଲେ କି ଅନରେବଲ ସିଏମ୍ ନବୀନ ପଟ୍ଟନାୟକ ଜୀ। ସବୁବେଳେ ତାଙ୍କେ ଆମକୁ ଇନ୍ସପାୟାର କରିଛନ୍ତି। ଇଭନ୍ ଏବେ ଆମକୁ କରିକି ନାହିଁ, ସାରା ଓଡ଼ିଶା, ସାରା ନ୍ୟାସନାଲ, ଇଣ୍ଟରନ୍ୟାସନାଲକୁ ଇନ୍ସପାୟାର କରିଛନ୍ତି। He is a iconic CM and good politician leader. ଆଉ ଜଣେ ଅଛନ୍ତି ଆମର ଅନରେବଲ ଏମଏଲଏ ଶ୍ରୀକାନ୍ତ ସାହୁଜୀ। ସବୁବେଳେ ଗୋଟେ ଜିନିଷ କହିଛନ୍ତି, ମୋତେ ଶିଖେଇଛନ୍ତି, ରାଜନୀତି ଏମିତି ଆଗକୁ ବଢିବ ସିନା, ପଛକୁ କେବେ ଫେରିବନି। ସେ ଗୋଟେ ଜିନିଷ ମୋତେ ସବୁବେଳେ ସବୁ କ୍ଷେତ୍ରରେ ସେ ମୋତେ ଇନ୍ସପାୟାର କରିଛନ୍ତି। ଆଉ ଗୁରୁ ହେଲେ ପ୍ରଥମେ ମୋର ହେଲା ପରମାତ୍ମା, ଆଉ ସେକେଣ୍ଡ ହେଲେ ମୋର ଯେ ଆମର କେ ନୀଳମାଧବାଚାରୀ, ମୋ ହଜବେଣ୍ଡ। ସବୁବେଳେ ମୋର ସାଙ୍ଗ ହଉ, ସବୁ ଗୁରୁ ହିସାବରେ ମୋତେ ସବୁବେଳେ ଗାଇଡ୍ କରନ୍ତି। ନମସ୍କାର, ଓମ୍ ଶାନ୍ତି। ମୁଁ କେ ପ୍ରିୟଦର୍ଶିନୀ ଆଚାରୀ, ବୁଗୁଡ଼ା ବ୍ଲକ ଚେୟାରପର୍ସନ, ପୋଲସରା କନଷ୍ଟିଟ୍ୟୁଏନ୍ସି। ରାଜନୀତି କୁହାଗଲେ ତ ବହୁତ ପ୍ରକାର different types of the field ଅଛି, ପାର୍ଟ ଅଛି, ମିନ୍ସ ରୋଲ୍ କରିବା ପାଇଁ। ରାଜନୀତି ଯେମିତିକି I am a home maker. ଏବେ ମୁଁ ଯେଉଁ ରାଜନୀତିରେ ଆସିଛି, ୟା ଇଭନ୍ ମୋର ପାଷ୍ଟ ମୋ ହଜବେଣ୍ଡ ବି 10 ଇୟର୍ସ ରାଜନୀତିରେ ଥିଲେ, ଇଭନ୍ ମୋ ଶ୍ୱଶୁର ବି ବହୁତ ସୋସିଆଲ ୱାର୍କ ବି କରିଥିଲେ। ଆଉ ମୋର ମନରେ ଗୋଟେ ଇନ୍ସପାୟାର କରିଛି କି ସୋସିଆଲ ୱାର୍କ ମିନ୍ସ ମୁଁ ଇଣ୍ଡିପେଣ୍ଡେନ୍ସରେ ସୋସିଆଲ ୱାର୍କ କରିବି କରିକି ମୋର ଇଚ୍ଛା ଥିଲା। ତ ଭଗବାନର ଏଇଟା ମାଧ୍ୟମ ବି ଆମକୁ ଛାଡ଼ିଛନ୍ତି ଏ ରୋଲରେ part of means do good social work. ନିଜକୁ ତମେ ତମ ନିଜର ଟ୍ୟାଲେଣ୍ଟ ବେଷ୍ଟ ତମେ କରିକି ଦେଖେଇ ପାରିବ। ତ ମତେ ଭଲ ଲାଗେ କି ଆମର ଅନରେବଲ ସିଏମ୍ ନବୀନ ପଟ୍ଟନାୟକ ଜୀ ଯୋଉ ଆଜିର ଓଡ଼ିଶାଟା ଯୋଉ ମଡେଲ ଓଡ଼ିଶା କରିକି ଟ୍ରାନ୍ସଫର୍ମ କରିକି ସମସ୍ତଙ୍କୁ ଦେଖେଇଛନ୍ତି, ଟ୍ରାନ୍ସଫର୍ମେସନ କରିକି ଦେଖେଇଛନ୍ତି, ତ ସ୍ମାର୍ଟ ଓଡ଼ିଶା ବି ଦେଖେଇଛନ୍ତି। ଇଭେନ୍ ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ଯୋଜନାରେ ଆଉଟଷ୍ଟାଣ୍ଡିଂ ଆଉ ସକ୍ସେସ୍ କରିକି ଦେଖେଇଛନ୍ତି। ସେ ଜିନିଷଟାରେ ବହୁତ କିଛି ମୋତେ ଡେଭଲପ ମିଳିଛି ଆଉ ମୋତେ ସ୍କୋପ୍ ବି ମିଳିଛି କି ଓଡ଼ିଶା ମିନ୍ସ ଆମର ଏରିଆରେ ଯାହା ବି ଏବେ ପର୍ଯ୍ୟନ୍ତ ଏବେ 2 ବର୍ଷ କାଳେ ଏବେ ଯେତିକି ମୋତେ ସ୍କୋପ୍ ମିଳିଛି, ମୁଁ ଦେଇଛି ମୋର ବେଷ୍ଟ। ମାନେ କ'ଣ ଚାହୁଁଛନ୍ତି? ଲୋକମାନେ ଚାହୁଁଛନ୍ତି ପ୍ୟାର। ତାଙ୍କ ପାଖରେ ଗୋଟେ 5 ମିନିଟ୍ ହଉ, 2 ମିନିଟ୍ ହଉ, ତାଙ୍କ ସାଙ୍ଗରେ ଆମେ ଯୋଉ 2 ମିନିଟ୍ ଯୋଉ କଥା ହେବା, ସେତିକି ଲୋକମାନେ ଚାହୁଁଛନ୍ତି। ତାଙ୍କର କ'ଣ ଅଭିଯୋଗ ଅଛି କି କ'ଣ ତାଙ୍କ ପାଇଁ କ'ଣ ମୁଁ ଯୋଗେଇ ପାରିବି ଆମ ଓଡ଼ିଶା ସରକାର ତରଫରେ, ମୁଁ କ'ଣ କ'ଣ ତାଙ୍କ ପାଇଁ ଯୋଗେଇ ପାରିବି, ସେଇଟା ମୁଁ ଚେଷ୍ଟା କରୁଛି। ସେଥିଲାଗି ଲୋକମାନେ ସାଙ୍ଗରେ ମିଶିଲେ ଯୋଉ ତାଙ୍କର ଦିଲ ସେ ବ୍ଲେସିଂ, ପ୍ୟାର ବାହାରୁଛି, ଆପନାପନ ବାହାରୁଛି, ସେ ଜିନିଷଟା ମତେ ବହୁତ କିଛି ମୋଟିଭେସନ କରୁଛି କି ମତେ ଆଗକୁ ସୋସିଆଲ ୱାର୍କ କରିବା ପାଇଁ। ଏକ ନମ୍ବର କରିବା ପାଇଁ ତ ଦେଖନ୍ତୁ, ହର କୋଇ ତ ସମସ୍ତେ ଜାଣିଛନ୍ତି ମୋ ଏରିଆକୁ ମୁଁ ଡେଭଲପ କରି, ମୋ ବ୍ଲକ ହଉ, ମୋ କନଷ୍ଟିଟ୍ୟୁଏନ୍ସି ହଉ, ମୋ ରାଜ୍ୟ ହଉ, ୟା ନ୍ୟାସନାଲ ହଉ, ୟା ଇଣ୍ଟରନ୍ୟାସନାଲ ହଉ, ପର ହର କୋଇ କରିବା ପାଇଁ ଅଛି କି ମୁଁ କେମିତି ମୋର ଆଉଟଷ୍ଟାଣ୍ଡିଂ ୟା ୟୁନିକ୍ ୟା ଡିଫରେନ୍ସ କରିକି ମୁଁ ଦେଖେଇବି କରିକି। ଏକ୍ଜାକ୍ଟଲି ସେମିତି ବି ମୋର ବି ଗୋଟେ ଇଚ୍ଛା ଅଛି, ବୁଗୁଡ଼ା ଗୋଟେ ବ୍ଲକ, ଆମର ବୁଗୁଡ଼ା ବ୍ଲକରେ ମୁଁ କ'ଣ ଗୋଟେ ଭଲ କରିକି ଦେଖେଇବା ପାଇଁ। ମୋର ଆମ ବୁଗୁଡ଼ାରେ ଏନ୍ଆର୍ଜିଏସ୍ରେ ପାଇଥିଲେ, ବହୁତ କିଛି ସମ୍ମାନୀୟତ ପାଇଥିଲେ।
ଗୋଟେ ଇଚ୍ଛା ଅଛି।
ଇଭନ୍ ଭଲ ପଞ୍ଚାୟତରେ ବି ଡେଭଲପ ହେଇଛି କରିକି ସେଇଟା ବି ପାଏ। ଶୁଣନ୍ତୁ, ଲୋକ ତ କହିବାକୁ ବହୁତ ପ୍ରକାର ଅଛନ୍ତି, ମିନ୍ସ ଲୋକ କହିବାକୁ ଅଛନ୍ତି। ତ ମୁଁ ଦେଖୁଛି ମୁଁ କେମିତି ମୋ ସୋସିଆଲ ୱାର୍କ କରୁଛି। ମିନ୍ସ ମୋର ଫୋକସ୍ ରହିଲା ମୋ ଲୋକମାନଙ୍କୁ କେମିତି ଠିକ। ମୁଁ ଏବେ ବର୍ତ୍ତମାନ as I am a Buguda block chairperson, my designation is a Buguda block chairperson. ଆଉ ମୁଁ ଗୋଟେ ଜିମ୍ମେଦାରୀ ନେଇଛି, ଭଗବାନର ଈଶ୍ୱର ଶପଥ ଯଦି ନେଇଛି କଲେ ମୁଁ ଏ ଯେତେ ଦିନ ରହିବି ମୁଁ ମୋର ବେଷ୍ଟ କରିକି ମୁଁ ଦେଖେଇବା ଲାଗି ମୁଁ ଚାହୁଁଛି। ଆଜ୍ ଅ ସୋସିଆଲ ୱାର୍କ ହଉ, ଲୋକମାନେ ପାଇଁ ସେବା ହଉ, ଲୋକମାନେ ପାଇଁ ଯୋଜନା ବି ହଉ, ସବୁ ପ୍ରକାରର ଯୋଜନା ଯେମିତିକି ସୋସିଆଲ ୱାର୍କ କରିବା ପାଇଁ ମୁଁ ବେଷ୍ଟ କରିକି ଦେଖେଇବା ଲାଗି ମୁଁ ଆଗକୁ ବଢିଛି। ମୁଁ ପଦପଦବୀକୁ ବିଶ୍ୱାସ କରେନି, ମୁଁ ଲୋକମାନଙ୍କୁ ସେବା କରେ, ମୋ କର୍ମ ହିଁ ମୋର ଅଟୋମେଟିକଲି ମୋର ରିଟର୍ନ ଆନ୍ସର ମିଳିବ। ମୋର ଜନ୍ମରୁ ମୋର ବାପା ମା ୟା ମୋ ଶାଶୁ ଶ୍ୱଶୁର, ଇଭେନ୍ ମୋ ହଜବେଣ୍ଡ ଗୋଟେ ଜିନିଷ ଶିଖେଇଛନ୍ତି, ଲୋକମାନଙ୍କୁ ସମ୍ମାନ ଆଉ ପ୍ୟାର ଆଉ ଆମେ ତାଙ୍କର କଥା ଶୁଣିବା, ଏଇଟା ହିଁ ଆମର ସେବା। ଏଇଟା ହିଁ ଏବେ ଚାଲୁଛି, ଚାଲିବ, ଆଗକୁ ବି ଚାଲିବ। ତ ଆଶା ତ ସମସ୍ତେ ପାଖରେ ଅଛି। ଇଭନ୍ ମୁଁ ଆଶା ବିଶ୍ୱାସ ରଖେ କି ମୋର କର୍ମରେ ମୁଁ କେମିତି ମୋର ସୋସିଆଲ ୱାର୍କ କରୁଛି, ମୁଁ କେମିତି ମୋର ଲୋକମାନଙ୍କୁ ସେବା କରୁଛି। ମୁଁ ଏଇଟା ହିଁ କହିଥିଲି, ଏବେ ବି କହିବି, ଆଗକୁ ବି ମୁଁ କହିବି। ମୁଁ ସବୁବେଳେ ମୋ କର୍ମରେ ଉପରେ ମୁଁ ବିଶ୍ୱାସ କରେ। ଆମର ଅନରେବଲ ସିଏମ୍ ନବୀନ ପଟ୍ଟନାୟକ ଜୀ ସବୁବେଳେ ଲୋକମାନଙ୍କର ଯୋଜନା ପାଖକୁ ପୁରା ପହଞ୍ଚେଇଛନ୍ତି।
ପ୍ରତ୍ୟେକ ଲୋକମାନେ ପାଇଛନ୍ତି ଆଉ ଆଗକୁ ବି ପାଇବେ। ଏମିତି ହିଁ ଆମର ବିଜେଡି ଦଳ ସବୁବେଳେ ଲୋକମାନେ ପାଖରେ ରହିବୁ ଆଉ ଆଗକୁ ରହିବୁ। ଆହୁରି ବହୁତ ଯୋଜନା ବି ଆମେ ତାଙ୍କୁ ମିନ୍ସ ଉପଯୋଗ ମିନ୍ସ ତାଙ୍କୁ ପ୍ରୋଭାଇଡ କରିବୁ। ହେବ, ନିହାତି ହେବ। ବିଜେଡି ଆଜିର ଡେଟ୍ରେ ଆମର ଅନରେବଲ ସିଏମ୍ ନବୀନ ପଟ୍ଟନାୟକ ଜି ଯେମିତି ଇଣ୍ଟରନ୍ୟାସନାଲ କ'ଣ, ନ୍ୟାସନାଲ କ'ଣ, ସାରା ଓଡ଼ିଶା, ସାରା ଇଣ୍ଟରନ୍ୟାସନାଲ ଚର୍ଚ୍ଚିତ ହେଇଛନ୍ତି। ଆଉ ଓଡ଼ିଶାରେ ତ ଆଜିର ଡେଟ୍ରେ ସମସ୍ତେ ପ୍ରତ୍ୟେକ ଦିଲରେ ଗୋଟେ ଜିନିଷ, ଯେତେବେଳେ ମୁଁ ନବୀନ ନିବାସ ଯାଇଥିଲି, ଆମର ଅନରେବଲ ସିଏମ୍ ନବୀନ ପଟ୍ଟନାୟକ ଜି, ଇଭେନ୍ 5T chairman V K Karthikeyan Pandian sir G ଗୋଟେ ଜିନିଷ ମତେ କହିଥିଲେ, ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଯିବ ଆଉ ଦିଲରେ ବସିବ, ଏଇଟା ହେଲା ତମେ ନିଜର ଫୋକସ୍ ଦେଲେ। ଏଇ ଗୋଟେ ସେଣ୍ଟେନ୍ସ ମତେ ଇନ୍ସପାୟାର କରିଥିଲା। ସେଥିଲାଗି ଆଜିର ଡେଟ୍ରେ ଏ 2 ବର୍ଷ ଅଧେ ହେଲାଣି, ଯାହା ବି ମୁଁ କରିଛି, ଲୋକମାନେ ପାଖକୁ ଯାଉଛୁ ଆଉ ଲୋକମାନଙ୍କର ଦିଲରେ କେମିତି ବସେ, ସେ ଯୋଜନା ଆମେ ସେ ସେବାରେ ଆମେ ଫୋକସ୍ ଦିଏ। ନିହାତି ମତେ କହିବାକୁ ପଡିବନି, ଅଟୋମେଟିକଲି ଆପଣ ଯୋଉଠି ବି ଯାଆନ୍ତୁ, ଗୋଟେ ହିଁ ବାଜିବ ଶଙ୍ଖ ଆଉ ଗୋଟେ ହିଁ ଦିଲରେ ସମସ୍ତଙ୍କ ନାଁ ଉଠିବ, ନବୀନ ବାବୁ। ଆଦର୍ଶ ତ ଆମର ରହିଲେ କି ଅନରେବଲ ସିଏମ୍ ନବୀନ ପଟ୍ଟନାୟକ ଜି। ସବୁବେଳେ ତାଙ୍କେ ଆମକୁ ଇନ୍ସପାୟାର କରିଛନ୍ତି। ଇଭେନ୍ ଏବେ ଆମକୁ କରିକି ନାହିଁ, ସାରା ଓଡ଼ିଶା, ସାରା ନ୍ୟାସନାଲ ଇଣ୍ଟରନ୍ୟାସନାଲକୁ ଇନ୍ସପାୟାର କରିଛନ୍ତି। He is a iconic CM and good politician leader. ଆଉ ଜଣେ ଅଛନ୍ତି ଆମର ଅନରେବଲ ଏମଏଲଏ ଶ୍ରୀକାନ୍ତ ସାହୁଜୀ। ସବୁବେଳେ ଗୋଟେ ଜିନିଷ କହିଛନ୍ତି, ମତେ ଶିଖେଇଛନ୍ତି, ରାଜନୀତି ଏମିତି ଆଗକୁ ବଢିବ ସିନା, ପଛକୁ କେବେ ଫେରିବନି। ସେ ଗୋଟେ ଜିନିଷ ମତେ ସବୁବେଳେ ସବୁ କ୍ଷେତ୍ରରେ ସେ ମତେ ଇନ୍ସପାୟାର କରିଛନ୍ତି। ଆଉ ଗୁରୁ ହେଲେ ପ୍ରଥମେ ମୋର ହେଲା ପରମାତ୍ମା, ଆଉ ସେକେଣ୍ଡ ହେଲେ ମୋର ଯେ ଆମର କେ ନୀଳମାଧବାଚାରୀ, ମୋ ହଜବେଣ୍ଡ। ସବୁବେଳେ ମୋର ସାଙ୍ଗ ହଉ, ସବୁ ଗୁରୁ ହିସାବରେ ମତେ ସବୁବେଳେ ଗାଇଡ କରନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।